କରିମି। ଏପଟେ ଫୁଲକୋବି ଭାଜି ଦେଇଛି, ଆଳୁ ବି ସିଝେଇକି ରଖିଦେଇଛି। ଏଠି ମସଲା ଦେଖନ୍ତୁ କଷୁଛି। ଅଦା ରସୁଣ ପେଷ୍ଟ ପକାଇ ଦେଇଛି, ପିଆଜ ବି ପକାଇ ଦେଇଛି। ମସଲା ଟିକେ ହେଇସାରିଲା ପରେ ଏଠି ପନିର ଭାଜିକି ଗୋଟେ ଗୋଟେ କରିକି ରଖିଛି। ଦେଖନ୍ତୁ, ପନିର ପାଣି ବାହାରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, କମେଣ୍ଟ କରିକି ଜଣାଇବେ। ଏପଟେ ବୋଉ ବାଇଗଣ କାଟି ଦେଇଛନ୍ତି, ବାଇଗଣ ଫାଳି ଭାଜିମି। ଚିକେନ ମସଲା ପକାଇ ଦେଇଛି, ଆଉ ମସଲା ଆଉ ଟିକେ ହେଇଗନି, ତାପରେ ହେଉଛି ଟମାଟୋ କାଟିକି ଯେଉଁ ରଖିଛି ତାକୁ ପକାଇଦେମି। ଏପଟେ ତ ପନିର ଭାଜୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିକି ଜଣାଇବେ ମୋତେ। ଦେଖନ୍ତୁ, ଏଠି ମୁଁ ଟମାଟୋ ପକାଇ ଦେଇଛି। ଆଉ ଟମାଟୋ ସହିତ ମସଲା ଟିକେ ଭଲସେ କଷିଦେମି। ଆଉ ଟିକେ ଟମାଟୋ ସିଝିଗଲା ପରେ ତାପରେ ହେଉଛି ଯେଉଁ ଫୁଲକୋବି ଭାଜି ଦେଇଛି, ତାପରେ କଷିଦେମି ଟିକେ। ଦେଖନ୍ତୁ, ଏପଟରେ ତେଲ ଗରମ ହେଉଛି, ବାଇଗଣ ଫାଳି ଭାଜିମି। ଏଠି ମସଲା ବି ଟମାଟୋ ବି ସିଝି ଆସିଲାଣି। ଆଉ ମସଲା କଲର୍ଟା କେମିତି ଦେଖାହେଉଛି ଦେଖନ୍ତୁ। ଆଉ ବହୁତ ଦିନ ପରେ ପନିର ତରକାରୀ ହେଇଛି। ଆଉ ଫୁଲକୋବି ଆଳୁ ପନିର ତରକାରୀ। ବୋଉ ମଟର କଥା କହୁଥିଲେ, ମଟର ମୁଁ ତ ଭିଜେଇଥିଲିନି। ଆଉ ଦେଖନ୍ତୁ, ଏପଟରେ ହେଉଛି ମୁଁ ବାଇଗଣ ଭାଜି ନେଉଛି।
ଗଡ଼େଇ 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 ତା ମୁଣ୍ଡ ଥଣ୍ଡା ହେଇଗଲାଣି।
ଦେଖନ୍ତୁ, ଏଠି ମୁଁ ଆଳୁ ଭାଜି ନେଇଛି। ଆଉ ଏପଟରେ ବୋଉ ପିଆଜ କାଟି ରଖିଛନ୍ତି, ଆଜି ଚିକେନ୍ ହେବ। ଆଉ ଏଠି ଦେଖନ୍ତୁ, ଆଳୁ ବି ହେଇ ଆସିଲାଣି। ଏବେ ଚାଲନ୍ତୁ ଆଳୁ କାଟିଦେଇ ଏବେ ପିଆଜ ହେଉଛି ମୁଁ ପକେଇମି। ପିଆଜ ମଉଳେଇ ସାରିଲା ପରେ ଅଦା ରସୁଣ ପକେଇମି। ଦେଖନ୍ତୁ, ଏଠି ପିଆଜ ପକେଇ ଦେଇଛି, ପିଆଜ ଟିକେ ଲୁଣ ଟିକେ ଦେଇଛି, ମଉଳେଇ ସାରିଲାଣି। ଏଠି ଦେଖନ୍ତୁ, ଅଦା ରସୁଣ ପକେଇ ଦେଇଛି ଆଉ ଲଙ୍କା ଗୁଣ୍ଡ ବି ପକେଇ ଦେଇଛି। ଟିକେ ହେଇସାରିଲା ପରେ ତାପରେ ହେଉଛି ଚିକେନ ମସଲା ପକେଇମି। ଏପଟେ ଭେଣ୍ଡି ଆଳୁ ଆମ୍ବୁଲ ସୋରିଷ ବୋଉଙ୍କ ତରକାରୀ ରାନ୍ଧୁଛି। ଆଉ ଚାଲନ୍ତୁ, ଆଉ କେମିତି ହେଇଛି କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ। ଏଠି ତ ମସଲା ପୁରା ହେଇ ଆସିଲାଣି, ଆଉ ଅଳ୍ପ ସମୟ ହେବ। ଏପଟରେ ଚିକେନ ମୁଁ ଧୋଇନି, ଆଉ ଚିକେନ ଧୋଇକି ଆଣିକି ଏବେ ଚିକେନ ଇଏ କରିମି। ଏପଟରେ ବୋଉଙ୍କର ଭେଣ୍ଡି ଆଳୁ ସୋରିଷ ବେସର ଦେଇକି ରାନ୍ଧୁଛି, କାହିଁକିନା ସେ ତ ଆଇଁଷ ଖାଇବେନି। ଚିକେନ ପୁରା ପାଣି ବାହାରୁଛି ଦେଖନ୍ତୁ। ଆଜି ଖାଲି ମାନେ କରାଟ କଲିଜା ସବୁ ନେଇ ଆସିନି। ଆଉ ଦେଖନ୍ତୁ, ଚିକେନ ପୁରା ପାଣି ବାହାରୁଛି। ଚିକେନ ଆହୁରି ବହୁତ ସମୟ ହେବ, କାହିଁକିନା ସିଝିବ ବହୁତ ସମୟ। ଏବେ ଜଷ୍ଟ ଇଏ କନି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଏଠି ଚିକେନ ହେଇ ଆସିଲାଣି, ଆଉ ଅଳ୍ପ ସମୟ ଅଛି। ତାପରେ ଆଳୁ ପକେଇଦେବି। ଚିକେନର କେତେ ପାଣି ବାହାରୁଛି।